ମାରିଚକୁ ମାରିଲେ ରାବଣ, ଏକଥା ସମସ୍ତେ ଜାଣନ୍ତି। ରାବଣ ପହଞ୍ଚିଲା ମାରିଚ ପାଖରେ, ମାରିଚକୁ କହିଲା, ମାମୁଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ, ତୁ ଯା ସୁନା ହରିଣ ହେଇକି ଯା। ମାରିଚ କହିଲା, ନାଇଁ ମୁଁ ଯିବିନି। କହିଲା, କାହିଁ ଯିବନି, କାହିଁ ଯିବୁନି? ନା, ମୁଁ ଏଇଥିପାଇଁ ଯିବିନି, ମୁଁ ଦେଖିଛି ରାମଙ୍କ ଆଗକୁ ଯିଏ ଯିବ ସିଏ ମରିବ, ମୁଁ ମରିବାକୁ ଯିବିନି। ରାବଣ କହିଲା, ଠିକ୍ ଅଛି, ତୁ ନ ଯିବୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ରାବଣ ଉଠେଇଲା ଚନ୍ଦ୍ରହାସ ଖଡ଼ଗ, ମାରିଦେବ। ମାରିଚ ଏଇଠି ଭାବିଲା, କ'ଣ ଭାବିଲା ଜାଣିଛ? ଗୋଟେ ଶ୍ଲୋକ, ରାମାଦପି ଚ ମର୍ତ୍ତବ୍ୟମ ମର୍ତ୍ତବ୍ୟମ ରାବଣାଦପି ଉଭୟ ଯଦି ମର୍ତ୍ତବ୍ୟ ବରଙ୍ଗ ରାମାର୍ନ ରାବଣ। ରାମାଦପି ଚ ମର୍ତ୍ତବ୍ୟ, ଯଦି ଯିବି ତାହେଲେ ରାମ ହାତରେ ମରିବି, ଯଦି ନ ଯିବି ରହିବି ତାହେଲେ ରାବଣ ହାତରେ ମରିବି। ଯଦି ମରିବି ସତରେ ରାମ ହାତରେ ମରିବି, ଆଙ୍କ ହାତରେ କାହିଁ ମରିବି? ଚାଲିଲା ମାରିଚ। ଆଉ ଗୋଟେ ଶ୍ଲୋକ କହୁଛି, ରାମଙ୍ଗ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ। ରାମଙ୍ଗ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପାଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଭଗବାନ ରାମ ମାରିଚ ସ୍ୱର୍ଣ୍ଣ ମୃଗ ରୂପରେ ଥିବା ବେଳେ ରାମ ଶର ମାରିଥିଲେ। ଏହା ସତ୍ୟ। ତୁଳସୀଙ୍କ ଭାଷାରେ ରାମଚରିତ ମାନସରେ ଲେଖା ଅଛି, ଦଶରଥ ଯେତେବେଳେ ଇହଲୀଳା ସମ୍ବରଣ କଲେ ସେତେବେଳେ ଗାଇଥିଲେ ଗୋଟେ ପଦ, ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରି ହରି ରଘୁବର କୋ ରାମ ଗୟୁ ସୁରଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। କେତେ ହେଲା?
6।
6 ନା? ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବର କୋ। ତନୁ ପରିହରି ମାନେ ଦେହ ଛାଡ଼ିଲେ। ଦଶରଥ ଦେହ ଛାଡ଼ିଲେ 6 ଥର ରାମ ରାମ କହି ଦଶରଥ ଦେହ ଛାଡ଼ିଲେ। କାହିଁ 6 ଥର ରାମ ରାମ କହିଲେ? କେହି କେହି ପଣ୍ଡିତ ମତ ଦିଅନ୍ତି ରାମଚନ୍ଦ୍ର ବନବାସ ଯିବାର 6 ଦିନ ହେଇଥିଲା ସେତେବେଳକୁ, ସେଇଥିପାଇଁ 6 ଥର କହିଲେ। ଆଉ କେହି କେହି କହନ୍ତି ଷଡ଼ରିପୁ। ଯାହା ହଉନା କାହିଁକି, ବହୁତ ପ୍ରକାର ମତ ଆ ଭିତରେ ଅଛି, କିନ୍ତୁ ସବୁ ମତର ନିର୍ବିଶେଷରେ ଦଶରଥ ମରିବା ସମୟରେ, ମହାପ୍ରୟାଣ ସମୟରେ ରାମଙ୍କ ନାଁ 6 ଥର ଉଚ୍ଚାରଣ କରିଥିଲେ ଏବଂ ଏ ପଦ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।